ଓଡ଼ିଶା ପାଲଟିଛି ସ୍ପୋର୍ଟସ ହବ୍। କ୍ରୀଡ଼ାର ବିକାଶ ଲାଗି ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ସବୁ ସହରାଞ୍ଚଳରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ମଲ୍ଟିପର୍ପୋଜ ପାଇଁ ବ୍ୟବହାର ହେବ ଷ୍ଟାଡିୟମ। ଏନେଇ ମୁଖ୍ୟମନ୍ତ୍ରୀ କ୍ରୀଡ଼ା ବିଶେଷଜ୍ଞଙ୍କ ମତାମତ ନେଇସାରିଛନ୍ତି। ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ଖେଳାଯିବ। ରାଜ୍ୟରେ 40ରୁ 50ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବାକୁ ଯୋଜନା ରଖାଯାଇଛି। ପ୍ରତିଟି ଷ୍ଟାଡିୟମ ପିଛା 4 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 16ଟି ସହରାଞ୍ଚଳରେ ଏହା ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି।
ସବୁ ବିଭିନ୍ନ ଅର୍ବାନ୍ ଲୋକାଲ ବଡ଼ିର ଇଣ୍ଟେଲେକ୍ଚୁଆଲ ମାସ୍, ସ୍ପୋର୍ଟସ ପର୍ସନ୍ସ ଆଉ ଏକ୍ସ କାଉନସିଲ୍ ମେମ୍ବର୍ସ ମାନଙ୍କର ଫିଡ଼ବ୍ୟାକ୍ ନେଇଛନ୍ତି ଏବଂ ଆଗକୁ ମଧ୍ୟ ଆମେ ଆଶା କରୁଛୁ ସେ ଡିକ୍ଲାରେସନ୍ ହେବାର ଅଛି ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ବିଭିନ୍ନ ଅର୍ବାନ୍ ଲୋକାଲ ବଡ଼ିରେ। ପ୍ରତି ବ୍ଲକ ଲେବୁଲରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ଅର୍ବାନ୍ ଲୋକାଲ ବଡ଼ିରେ ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ଓପନ୍ ଜିମ୍ ପ୍ରତିଷ୍ଠିତ ହେଇଛି, ଯାହାକି ଗ୍ରାସରୁଟ୍ ଲେବୁଲରେ ଖେଳାଳିମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ସୁବିଧା ପ୍ରଦାନ କରିବ ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମଧ୍ୟ ସହାୟକ ହେବ।
ଖେଳାଳିମାନଙ୍କୁ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ସବୁ ସହରାଞ୍ଚଳରେ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା। ଉନ୍ନତମାନର ଭିତ୍ତିଭୂମି ପାଇଲେ ଖେଳାଳିମାନେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିପାରିବେ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ କ୍ରୀଡ଼ାବିତ୍ ପ୍ରଶଂସା କରିଛନ୍ତି।
ଇଏ ତ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ରାଜ୍ୟ ସରକାରଙ୍କର। ଯେଉଁ ଆମର ଟ୍ୟାଲେଣ୍ଟ, ଏଇ ଯେଉଁ ଅଲମ୍ପିକ୍ ଡିସିପ୍ଲିନ୍ର ଟ୍ୟାଲେଣ୍ଟର 80 ଭାଗ ରହୁଛନ୍ତି ଗ୍ରାମାଞ୍ଚଳରେ। ଯଦି ଆମେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଲିମିଟେଡ଼ ଖର୍ଚ୍ଚରେ ଗୋଟେ ଗୋଟେ କମ୍ୟୁନିଟି ସ୍ପୋର୍ଟସ୍ ସେଣ୍ଟର କରିବା, କମ୍ୟୁନିଟି ସ୍ପୋର୍ଟସ୍ ହଲ୍, ଯେଉଁଥିରେ କି ସବୁ ବିଭିନ୍ନ ପ୍ରକାର ସୁବିଧା ରହିପାରିବ, ତାହେଲେ ସେଇ ସାଇମଲ୍ଟେନିୟସଲି ସହରାଞ୍ଚଳରେ ବି ଗ୍ରୋଥ୍ ହେଲା ଏବଂ ଗ୍ରାମାଞ୍ଚଳ ବା ବ୍ଲକ ସ୍ତରୀୟ ଅଞ୍ଚଳରେ ବି ପିଲାମାନଙ୍କୁ ସୁବିଧା ମିଳିଲା।
କେବଳ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସବୁ ବ୍ଲକରେ ଗୋଟିଏ ଗୋଟିଏ ଇଣ୍ଡୋର ହଲ୍ କରାଗଲେ ଖେଳାଳିଙ୍କ ପାଇଁ ଅଧିକ ଫଳପ୍ରଦ ହେବ ବୋଲି କ୍ରୀଡ଼ା ବିଶେଷଜ୍ଞ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।